ଲଘୁଚାପ କାରଣରୁ ପ୍ରବଳ ବର୍ଷା ହେବା ଫଳରେ ଶନିବାର ଦିନ ପୁରୀ ସହରର ସାଧାରଣ ଜୀବନଯାତ୍ରା ବେହାଲ ହୋଇଯାଇଛି। ଶନିବାର ସକାଳେ ସତ୍ୟବାଦୀରେ 31 ମିଲିମିଟର ଓ ପୁରୀ ସହରରେ 25 ମିଲିମିଟର ସମେତ ପୁରୀ ଜିଲ୍ଲାରେ ମୋଟ 84.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ ରଥଯାତ୍ରା ସମୟରେ ଯେ ପୁରୀ ସହରର ବଡ଼ ବଡ଼ ନାଳଙ୍କୁ ଠିକ୍ ଭାବେ ସଫା କରାଯାଇନଥିଲା, ତାହା ସମେତ ବଡ଼ଦାଣ୍ଡର ଅଧିକାଂଶ ଅଞ୍ଚଳରେ ଜମି ରହିଥିବା ବର୍ଷା ପାଣିରେ କାର ଓ ବସ୍ ଆଦି ଅଧା ଅଧି ବୁଡ଼ି ଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ବର୍ଷା ଚାଲିଥିବା ସମୟରେ ସୃଷ୍ଟି ହୋଇଥିଲା ନଦୀ ବଢ଼ିର ଦୃଶ୍ୟ। ଆଣ୍ଠୁଏ ଆଣ୍ଠୁଏ ନାଳ ପାଣିରେ ପଶି ଭକ୍ତଗଣ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ସିଂହଦ୍ୱାର ସମ୍ମୁଖରେ ରଖାଯାଇଥିବା ଫୁଲକୁଣ୍ଡମାନଙ୍କରେ ଧକ୍କା ଖାଇ ବର୍ଷା ପାଣି ଲହଡ଼ି ସୃଷ୍ଟି କରିଥିବା ବେଳେ ଫାଇବର ବ୍ୟାରିକେଡ ମାନ ସେହି ସୁଅରେ ଭାସି ଯାଉଥିବା ଦେଖାଯାଇଥିଲା। ବାଲିସାହି ଅନ୍ତର୍ଗତ ଗଣାମଲ୍ଲ ସାହିରେ ବର୍ଷା ପାଣିର ସୁଅ ଏତେ ଅଧିକ ଥିଲା ଯେ ଘରମାନଙ୍କ ସମ୍ମୁଖରେ ଥିବା ବାଇକ୍ ମାନ ମଧ୍ୟ ଭାସି ଯାଇଥିବା ଦୃଷ୍ଟିଗୋଚର ହୋଇଥିଲା। ସକାଳର ବର୍ଷା ପରେ ଶନିବାର ଦିନସାରା ମଧ୍ୟ ଟିକିଏ ଟିକିଏ ଅନ୍ତରାଳରେ ଝିପିଝିପି ବର୍ଷା ଲାଗି ରହିଥିଲା। ସହରର ବହୁ ତଳିଆ ଅଞ୍ଚଳରେ ଏବେ ବର୍ଷା ଜଳ ଜମି ରହିଥିବା ବେଳେ ଅନେକ ରାସ୍ତା ଉଚ୍ଚ ହୋଇଯାଇଥିବା କାରଣରୁ ବହୁ ଘର ଭିତରେ ବର୍ଷା ପାଣି ପଶି ଯାଇଥିବାର ଖବର ମିଳିଛି। ଆହୁରି ବେହାଲ ହୋଇଛି ପୁରୀ ପୌରାଞ୍ଚଳର 14 ନମ୍ବର ୱାର୍ଡରେ ଠିକ୍ ପୂର୍ତ୍ତ କାର୍ଯ୍ୟାଳୟର ପଛରେ ଥିବା ଇନ୍ଦିରା ମାର୍ଗ କଲୋନୀର ଅବସ୍ଥା। ଏବେ ସେଠାରେ ନାଳ ମରାମତି କାମ ଚାଲିଛି। ଶୁକ୍ରବାର ଦିନ ସମ୍ପୃକ୍ତ ଠିକାଦାର ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ ନ ଶୁଣି ଜବରଦସ୍ତ ଭାବରେ ଗୋଟିଏ ବନ୍ଧ କରିଦେଇଥିବା ଓ ଠିକାଦାର ଭାଇଙ୍କ ଆଶ୍ରୟ ଆଚରଣରେ କ୍ଷୁବ୍ଧ ହୋଇ ଜଣେ ବାସିନ୍ଦା ପୁରୀ ଟାଉନ ଥାନାରେ ଅଭିଯୋଗ କରିଥିବା ମଧ୍ୟ ଶୁଣାଯାଇଛି। ଶନିବାର ଦିନ ବର୍ଷା ପାଣି ଠିକାଦାରଙ୍କ ବନ୍ଧ କାରଣରୁ ବସ୍ତିର ପ୍ରାୟ 3ଟି ଘରେ ପଶିଯାଇଥିଲା। ଏଥିରେ ଟିଭି, ଫ୍ରିଜ୍ ଓ ଇଣ୍ଡକ୍ସନ ଆଦି ଉପକରଣ ସମେତ ଚାଉଳ ବସ୍ତା ଆଦି କ୍ଷତିଗ୍ରସ୍ତ ହୋଇଛି। ସମସ୍ୟା ସମ୍ପର୍କରେ ବସ୍ତିର ବାସିନ୍ଦାମାନେ ପୌର ନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କରିପାରେ ପୌରସଂସ୍ଥାର କିଛି ଯନ୍ତ୍ରୀ ସେଠିକୁ ଯାଇ ବାସିନ୍ଦାମାନଙ୍କର ଦୁର୍ଦ୍ଦଶା ଅନୁଧ୍ୟାନ କରିଛନ୍ତି। ବର୍ଷା ପାଣି କାରଣରୁ ଘଟିଥିବା କ୍ଷୟକ୍ଷତି ସମ୍ପର୍କରେ ବାସିନ୍ଦା ହରିଶ୍ଚନ୍ଦ୍ର ନାୟକ ଦୃଷ୍ଟିକୁ ସୂଚନା ପ୍ରଦାନ କରିବା ଅବସରରେ ତାଙ୍କର କ୍ଷତି କିପରି ପୂରଣ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଆଉଥରେ କୁହ ନା।
ଆଜ୍ଞା, ମୋର ଘରେ ଥିଲା ଫ୍ରିଜ୍, ଗ୍ରାଇଣ୍ଡର ଆଉ ସେଇଟା ଇଣ୍ଡକ୍ସନ୍ ତଳେ ଥୁଆ ହେଇଥିଲା, ଚାଉଳ ମଧ୍ୟ ଥୁଆ ହେଇଥିଲା, ପନିପରିବା ସବୁ ଥୁଆ ହେଇଥିଲା। ସବୁ ଆଜ୍ଞା ଭାସିକିରି ସେ ଫ୍ରିଜ୍ ସବୁ ଇଣ୍ଡକ୍ସନ୍, ଗ୍ରାଇଣ୍ଡର ସେ ସବୁ ପାଣି ପଶିଛି, ଚାକେଟେ ଚାକେଟେ ସବୁ ବୁଡ଼ି ହେଇଗଲା ପାଣିରେ। ତାପରେ ଆସିକି ତାକୁ ଉଠେଇଲା ଭିତରେ ଆଉ ସେ ତ ପାଣି ସବୁ ପଶିଯାଇଛି ଆଜ୍ଞା, କ'ଣ କରାଯିବ ଆଜ୍ଞା?
ପାଣି କାହିଁ ପଶିଲା? ପାଣି ଆଗରୁ ପଶୁଥିଲା ନା ଏବେ?
ନାଇଁ ଆଜ୍ଞା, ଇଏ ଯେଉଁ ପାଣିଟି ପଶିଲା ବର୍ତ୍ତମାନ, କାଲି ଆମେ ସେ ଯେଉଁ କଣ୍ଟ୍ରାକ୍ଟରଟି କାମ କରୁଥିଲା ନଳା କାମ, ଆମେ କହିଲୁ ଆଜ୍ଞା ଆମ ଗଳି ଭିତରେ ପାଣି ପଶିବ, ଏଠି ବନ୍ଧଟି ବନ୍ଧାନ୍ତୁନି। କିନ୍ତୁ ସିଏ ଯେଉଁ ବନ୍ଧଟି ବନ୍ଧେଇଛି, ଯାହାଫଳରେ କି ଆମ ଏପଟୁ ପାଣି ଗଲାନି, ସେପଟୁ ଓଲଟି ପାଣି ଆମ ଘର ଭିତରକୁ ସବୁ ପଶିଲା, ଯାହାଫଳରେ କି ପାଣି ଏତେ ମାତ୍ରାରେ ଆସିଲା ଆମେ ତାକୁ କଣ୍ଟ୍ରୋଲ ବି କରିପାରିଲୁନି। ତେଣୁ ଇଏ ସେଇ କାଲି ସେ କଣ୍ଟ୍ରାକ୍ଟରକୁ ଆମେ କହିବା ଫଳରେ ସେ ମୋତେ କହିଲା, ମାଗିଆ ପେଲି ତୁ, ମାନେ ଅତି ଅଭ୍ୟାସ ଭାବରେ ଗାଳି କଲା, ତୁ କିଏ, ସେ କେଉଁ ଡ୍ୟାସ୍ର ବାଳ କ'ଣ, ହଁ ଆଉ ତୁ କ'ଣ କରିବୁ, ତୁ କ'ଣ ଏଠି ଆସିକି କହୁଛୁ? ମୁଁ କହିଲି ମୋ ସାହିର କାମଟା ହେଉଛି, ମୁଁ ଜଣେଇବିନି? ହଁ ନା, ତୁ କେଉଁ ଡ୍ୟାସ୍ର ବାଳ ଯେ ତୁ ଗୋଟେ କ'ଣ କହିବୁ? ହଁ, ମୁଁ କହିଲି ଏଠି ଯେଉଁ ପାଣି ପଶିବ ଏଠି କିଏ ଭରପାଇ କରିବ? ହଁ ନା, ତୁ ଯାଉନୁ, ତୁ କେଉଁ ଡ୍ୟାସ୍ର ଡ୍ୟାସ୍, ଏମିତି କହିକି ମୋତେ ମାନେ ବାଡ଼ିଆକୁ ଉଠିଲା, ଇଟା ପଥର ଉଠେଇଲା। ମୋ ସ୍ତ୍ରୀ ସେଠୁ ତାକୁ ମୋତେ ଭିଡ଼ିକି ଆଣିଲା ହାରି। ତାପରେ ଆଜ୍ଞା ଆଜି ଦେଖନ୍ତୁ ଏ ଘଟଣାଟି ଘଟିଛି ଯେ ମୋର ଅନେକ କ୍ଷତି ହେଲା। ଏଇ ଯେଉଁ କାଲି ମୁଁ କହିଲି, ସିଏ ମୋର ଇଜ୍ଜତଟି ଲୁଟିଲା ଭଳିଆ ଯେଉଁଭଳି ମୋତେ ମାରିବାକୁ ଉଠିଲା ଆଉ ପଥର ଉଠିଲେ, ଯଦି ସେଠି ବାଡ଼େଇ ପକେଇଥାନ୍ତା, ମୋ ସ୍ତ୍ରୀ ଯାହା ମୋତେ ସେଠୁ ନେଇଗଲା ବୋଲି। ବାକି ଜିନିଷ ରହିଲା। ଆଜି ମୋର ଏଇ ଯେଉଁ ମୋର ଫ୍ରିଜ୍ ମାନେ ପାଣି ପଶିଲା ବା ଏଇ ଯେଉଁ ଇଣ୍ଡକ୍ସନ୍ ହେଉ କି ଗ୍ରାଇଣ୍ଡର ହେଉ ଆଜ୍ଞା, ଇଏ କ୍ଷୟକ୍ଷତି ଯେଉଁ ହେଲା ଆଜ୍ଞା, ମୁଁ ଏଇଟା କେମିତି କ'ଣ କରିବି? ମୋର କ୍ଷୟକ୍ଷତି କିଏ ଦେବ ଆଜ୍ଞା?
ମୁଁ କହିଲି ତମେ ଏଥିପାଇଁ କାହା ସାଙ୍ଗେ ଦେଖା ହେଲା? ଅଫିସର ଫଫିସର କାହା ସାଙ୍ଗେ ଦେଖା?
ଆଜ୍ଞା, ମୁଁ ଆଜି ଯାଇଥିଲି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସବୁ କଥା କହିଲି। ସେ କହିଲେ ହଉ, ଆମର ଇଞ୍ଜିନିୟର ଯିବେ ଦେଖିବେ। ଇଞ୍ଜିନିୟର ଆସିଥିଲେ, ସେ ଦେଖିଲେ। ମୁଁ ବି ଇଞ୍ଜିନିୟରଙ୍କୁ କହିଲି ଆଜ୍ଞା ମୋର ଏ ଘରେ ଏମିତି କ୍ଷୟକ୍ଷତି ହେଇଛି, ଆମ ପଡ଼ିଶାମାନଙ୍କର ବି ତାଙ୍କର ବି ପାଣି ପଶିକି ତାଙ୍କର ଫ୍ରିଜ୍ ସବୁ ବୁଡ଼ିଗଲା ପାଣିରେ। ତେଣୁ ସେମାନେ ବି କହିଲେ ଆଜ୍ଞା କ'ଣ କରାଯିବ ଆଜ୍ଞା? ଯଦି କ'ଣ କରାଯିବ, ଏଇ ଯେଉଁ ସିଏ ସିନା ଅଫିସର, ତାଙ୍କ ପାଖରେ ପଇସା ଅଛି, ଆମେ ଗରିବ ଲୋକ ଆଜ୍ଞା। ଆମର ଯେଉଁ ଏଇ କ୍ଷୟକ୍ଷତି ହେଲା, ଏଇ କ୍ଷୟକ୍ଷତି କିଏ ଭରପାଇ କରିବ? ଏଇଆ ହେଉଛି ଆମର ଅଭିଯୋଗ। ବର୍ତ୍ତମାନ ଆମେ ଅଭିଯୋଗ କରୁଛୁ, ଆମର ଏଇ ଯେଉଁ କ୍ଷୟକ୍ଷତିଟା ହେଲା, ଏଇ କ୍ଷୟକ୍ଷତି ଭରପାଇ କରିବ କିଏ? ସେ ନା ସେ ଇଞ୍ଜିନିୟର ତ ସେ ତାଙ୍କ ସେ ଡାଲି ଭାତ ଖାଇକି ବସିଲେ। ଇଏ କଣ୍ଟ୍ରାକ୍ଟର ମା ଭଉଣୀ ଶୋଧିକିରି ଆମକୁ ଗୁଣ୍ଡାରାଜ କରିକି ଯାହା କରିକିରି ଗଲା। କଣ୍ଟ୍ରାକ୍ଟର ଜଣେ କରୁଛି, ଗାଳି କରୁଛି ସେ ଗୁଣ୍ଡା ଭଳି ଆସିକିରି ସେ ତା ଭାଇ। ହଁ, ତେଣୁ ଆଜ୍ଞା ଇଏ ଜିନିଷ ଯେଉଁ କ୍ଷୟକ୍ଷତିଟା ଆମର ହେଲା, ଆମ କ୍ଷୟକ୍ଷତି କରିବ ମାନେ ଭରପାଇ କରିବ କିଏ ସେ? ଆପଣ ଏଇଟା ଯଦି ସହଯୋଗ କରିବେ ତାହେଲେ ଆମେ ଏହାର କିଛି କ୍ଷୟକ୍ଷତି ପୂରଣ ପାଇପାରିବୁ ବା କିଛି ଜବାବ ୟା ମିଳିପାରିବ ୟା ପ୍ରତିପକ୍ଷରେ।